ଗର୍ବ କାହା ପାଖରେ ନାହିଁ? ସମସ୍ତଙ୍କ ପାଖେ ଗର୍ବ ଅଛି। ଯେମିତି ଭଲ ବ୍ୟଙ୍ଗ କହୁଛନ୍ତି ବୋଲି ଜ୍ଞାନ ସାର୍ଙ୍କର ଟିକେ ଟିକେ ଗର୍ବ ଅଛି, ବେଶୀ ଗର୍ବ ନାହିଁ। ଭଲ ଅଭିନୟ କରୁଛନ୍ତି ବୋଲି ଭୂପତି ସାର୍ଙ୍କ ସହିତ ଟିକେ ଟିକେ ଗର୍ବ ଅଛି, ବେଶୀ ନାହିଁ। ସଚି ସାର୍ ତାଙ୍କ ଜମାନାର ହିରୋ ବୋଲି ଟିକେ ଟିକେ ଗର୍ବ ଅଛି। ଆଜ୍ଞା, ଗର୍ବ ହେଉଛି ମାନେ କେବଳ ମଣିଷ ପାଖରେ, ସେ ଗାଈଙ୍କ ପାଖରେ ନାହିଁ, କୁକୁର ପାଖରେ ନାହିଁ, କୌଣସି ପଶୁ ପକ୍ଷୀ ପାଖରେ ପାଇବେ ନାହିଁ। କିନ୍ତୁ ଆମ ବ୍ୟଙ୍ଗକାର ଗର୍ବ ଖୋଜିବାରେ ପୁରା ମାହିର। ସେମାନେ ବସ୍ତୁ ବିଷୟକୁ ନେଇକି ମାନେ ଗର୍ବ ଖୋଜି ଦିଅନ୍ତି ଆଉ ତାକୁ ଖଣ୍ଡନ କରିବା ପାଇଁ ତାଙ୍କ କବିତା ନେଇକି ମଞ୍ଚକୁ ନେଇ ଆସନ୍ତି। ସେ ଆଜ୍ଞା କେହି ନୁହନ୍ତି, ଆମର ପ୍ରଫୁଲ୍ଲ ସେଠୀ। ସ୍ୱାଗତ କରିବାକୁ ଚାହିଁବି ଆଜିର ମଞ୍ଚରେ।
ସ୍ୱାଗତ।
ହାତୁଡ଼ା କହିଲା ଦିନେ ଚାବିକୁ, ଶୁଣୁରେ ଚାବି ଭାଇ। ହାତୁଡ଼ା କହିଲା ଦିନେ ଚାବିକୁ, ଶୁଣୁରେ ଚାବି ଭାଇ, ତୋଠାରୁ ମୁଁ ଯେ କେତେ ବଳବାନ କହି ଜମା ହେବ ନାହିଁ। ହେଲେ କହିକି ପାରିବୁ ତୁହି, ହେଲେ କହିକି ପାରିବୁ ତୁହି? ହରେ ହାଇଁ ହାଇଁ କରି ପ୍ରହାର ଉପରେ ପ୍ରହାର କରେ ମୁଁ, ତାଲା କାହିଁ ଖୋଲେ ନାହିଁ? ଏ ହାଇଁ ହାଇଁ କରି ପ୍ରହାର ଉପରେ ପ୍ରହାର କରେ ମୁଁ, ତାଲା କାହିଁ ଖୋଲେ ନାହିଁ? ଚାବି କହିଲା, ମନେ ପକା ତୁ ନିର୍ଭୟା କଥା। ଚାବି କହିଲା, ମନେ ପକା ତୁ ନିର୍ଭୟା କଥା, ଚାରି ଦୁଷ୍କର୍ମକାରୀଙ୍କ ଫାଶୀରେ ଝୁଲିବ ମଥା। ଆରେ ଜୋର ଜୁଲମେ ନଥାଏ ରେ ପ୍ରେମ, ଜୀବନଟା ସିନା ହୁଏ ନିରିମମ, ଜୀବନଟା ସିନା ହୁଏ ନିରିମମ। ମୁଁ ଚାବିର ଅନ୍ତରେ ପଶୁଛି, ହୃଦୟ ଜିତୁଛି, ସ୍ନେହର ମନ୍ତର ଦଉଛି ଫୁଙ୍କି। ମୁଁ ତାଲାର ଅନ୍ତରେ ପଶୁଛି, ହୃଦୟ ଜିତୁଛି, ସ୍ନେହର ମନ୍ତର ଦଉଛି ଫୁଙ୍କି। ତେଣୁ ସମର୍ପିତ ହୋଇ ସବୁକିଛି ସିଏ ମୋତେ ଦେଇଥାଏ ଟେକି, ସମର୍ପିତ ହୋଇ ମୋତେ ଦେଇଥାଏ ଟେକି। ନଦୀ ଦିନେ ଗରବେ କହିଲା, କୂଅକୁ ଅନାଇ। ନଦୀ ଦିନେ ଗରବେ କହିଲା, କୂଅକୁ ଅନାଇ, ଅଚଳ ନିଶ୍ଚଳ ମାଦଳ ପରିଅଛୁ ରହି, ଘୋଡ଼ାଠାରୁ କ୍ଷିପ୍ର ଗତିରେ ପାରେ ମୁହିଁ ଧାଇଁ। କଥା ମୋ ଅନ୍ୟଥା ନୁହେଁ, ଦୁନିଆ ଦେଖଇ। କୂଅ କହିଲା ନଦୀରେ, କୂଅ କହିଲା ନଦୀରେ, ଗରବ ତୁ କରୁଅଛୁ ପରା। କୂଅ କହିଲା ନଦୀରେ, ଗରବ ତୁ କରୁଅଛୁ ପରା, ଆରେ ଉପରୁ ତଳକୁ ଧାଉଁ ତେଣୁ ପାଣି ତୋର ଖାରା। ଆରେ ଉପରୁ ତଳକୁ ଧାଉଁ ପାଣି ତେଣୁ ତୋର ଖାରା। ଅନ୍ୟର ଧନ ସମ୍ପତ୍ତି ଲୁଟି ନେଇ ଦେଖାଉ ଫୁଟାଣି, ଆରେ ଅନ୍ୟର ଧନ ସମ୍ପତ୍ତି ଲୁଟି ନେଇ ଦେଖାଉ ଫୁଟାଣି, ମୁଁ ତଳୁ ଉପରକୁ ଉଠେ ତେଣୁ ମିଠା ମୋର ପାଣି। ମୁଁ ତଳୁ ଉପରକୁ ଉଠେ ତେଣୁ ମିଠା ମୋର ପାଣି। ପାଉଁଜି କହିଲା, ପାଉଁଜି କହିଲା ଦିନେ, ଶୁଣୁଲୋ ସିନ୍ଦୁର। ପାଉଁଜି କହିଲା ଦିନେ, ଶୁଣୁଲୋ ସିନ୍ଦୁର, ଏକ ଟଙ୍କାରେ ତୁ ବଜାରେ ମିଳୁ, ମୋ ଦାମ ହଜାର ହଜାର। ପାଉଁଜି କହିଲା ଦିନେ, ଶୁଣୁଲୋ ସିନ୍ଦୁର, ଏକ ଟଙ୍କାରେ ତୁ ବଜାରେ ମିଳୁ, ମୋ ଦାମ ହଜାର ହଜାର। ଆଉ ଚାଲିଲେ ମୁଁ ରୁଣୁ ଝୁଣୁ କରଇ ଶବଦ, ଚାଲିଲେ ମୁଁ ରୁଣୁ ଝୁଣୁ ଶବଦ କରଇ, କହ କହ ଏ ଯୋଗ୍ୟତା ପାଇବୁ ତୁ କାହିଁ? ସିନ୍ଦୁର କହିଲା ପାଉଁଜି, ହୋଇଲୁ କି ବାଇ, ପ୍ରସବ ବେଦନା କିବା ବନ୍ଧ୍ୟା କି ଜାଣଇ? ଆରେ ଅତି ଗରବରେ କଥା କହୁଛୁ ଚାତରେ, ଅତି ଗରବରେ କଥା କହୁଛୁ ଚାତରେ, ଯେତେ ଦାମ ହେଲେ ବି ତୋ ସ୍ଥାନ ପାଦ ତଳେ, ଯେତେ ଦାମ ହେଲେ ବି ତୋ ସ୍ଥାନ ପାଦ ତଳେ।
ବହୁତ ସୁନ୍ଦର ସାର୍ ଥିଲା ଆଜି ଆପଣଙ୍କର ଆକ୍ଟଟି। ତ ୟା ପରେ ଆମର ଜଜେସ୍ ମାନେ କେତେ ଏନ୍ଜୟ କରିଛନ୍ତି, ପ୍ରଥମେ ପଚାରିବି ସଚି ସାର୍ଙ୍କୁ।
ଯେଉଁଭଳି ଭାବରେ ଦର୍ଶନକୁ ଉପସ୍ଥାପନ କଲେ ଅଭିନୟ ମାଧ୍ୟମରେ, ବହୁତ ଭଲ ଲାଗିଲା। ନଦୀ, କୂଅ, ବଡ଼ ସାନ ସେଇ ଏକା ପାଣି। ତାଲା, ଚାବି ଏବଂ ହାତୁଡ଼ି, ଏସବୁ ଯେଉଁ କଥା, ମାନେ କାହାର କେତେ ଅହଙ୍କାର, ଗର୍ବ, ଏସବୁ ଜିନିଷ କିଛି ନୁହେଁ। ବଟ୍ ଦର୍ଶନ ବହୁତ ଉଚ୍ଚକୋଟୀର, ବହୁତ ଭଲ ଲାଗିଲା। ଇଏ ଗୋଟେ ଦର୍ଶନର କଥା।
ଧନ୍ୟବାଦ ସାର୍, ଧନ୍ୟବାଦ। ଭୂପତି ସାର୍।
ଯେଉଁ ଆପଣ ବର୍ଣ୍ଣନା କରିଛନ୍ତି କୂଅ, ନଦୀ, ମାନେ ଛୋଟ ବଡ଼ କିଛି ନାହିଁ। ବର୍ତ୍ତମାନ ଦୁନିଆରେ ଦେଖନ୍ତୁ, ଯେତେ ବଡ଼ ହେଲେ ବି ସେ ଯେଉଁ ଗର୍ବ କଲା, ତା ଭିତରେ କିଛି ଗୋଟେ ଦୁର୍ଗୁଣ ରହିଛି, ତାର କିଛି ଗୋଟେ ଡିଫେକ୍ଟ ରହିଛି। କିନ୍ତୁ ଯିଏ ଛୋଟ, ତା ଭିତରେ କିଛି ମହତ୍ତ୍ୱ ଗୁଣ ରହିଛି। ଚାବି, ହାତୁଡ଼ି, ହାତୁଡ଼ିଟେ ବାଡ଼ିକି ତାଲାଟା ଭାଙ୍ଗି ହେଇଯିବ, ହାତୁଡ଼ି ଫୁଟାଣି ମାଇଲା, କିନ୍ତୁ ସେ ବେଳେବେଳେ ତାଲା ଭାଙ୍ଗେନି, ହାତୁଡ଼ି ପିଟି ଚାଲିଥିବ, ଖୋଲିପାରିବନି। କିନ୍ତୁ ଚାବି ସୁନ୍ଦର ତାର ସ୍ନେହ ମମତା ନେଇକି ତାଲାଟିକୁ ସାଇଜରେ ଖୋଲିଦେଲା, ତାର ହୃଦୟକୁ ସେ ଜିତିଗଲା। ତେଣୁ ଗର୍ବ କଲେ ଦୁନିଆରେ କିଛି ଲାଭ ନାହିଁ, ଗର୍ବ ଅହଙ୍କାର କରି କିଛି ଲାଭ ନାହିଁ। ଭଗବାନ ଦେଇଛନ୍ତି ଆମକୁ ଏ ସଂସାରରେ କିଛି କିଛି କରିବା ପାଇଁ। ତେଣୁ ସବୁ ଗର୍ବ ତାଙ୍କର, ଆମର କିଛି ନୁହଁ। ଆମକୁ ସେ ଜନ୍ମ ଦେଇଛନ୍ତି। ଭୀମ ଭଳିଆ ଲୋକ ଦେଖନ୍ତୁ, କେତେ ଦୁର୍ଦ୍ଦାନ୍ତ, କେତେ ବଳବାନ ଥିଲେ, ସିଏ ଟିକେ ଗର୍ବ କରିଦେଲେ ବୋଲି ଭଗବାନ ଶ୍ରୀକୃଷ୍ଣ ତା ଗର୍ବକୁ ଖର୍ବ କରିଦେଲେ। ତେଣୁ କେବେ ଗର୍ବ କରିବି, ଏଇଟା ବହୁତ ସୁନ୍ଦର, ସୋସାଇଟିକୁ ବହୁତ ବଢ଼ିଆ ମେସେଜ ଦେଇଛନ୍ତି। Very fine, thank you.
ଜ୍ଞାନ ସାର୍।
ଯେଉଁ ଗର୍ବ କରିବ ନାହିଁ କଥାଟା ମୋତେ ଗୋଟେ ମହା ଅଡ଼ୁଆ ଲାଗେ। ମୁଁ ତ ଗର୍ବ କରେ ଆଜ୍ଞା, ଭାରତବର୍ଷରେ ଚାରିଟା ଧାମ। ଯିଏ ବଦ୍ରିକାରେ ରହନ୍ତି ସେ ବଦ୍ରିନାଥ, ଯିଏ ରାମେଶ୍ୱରରେ ରହନ୍ତି ସେ ରାମନାଥ, ଯିଏ ଦ୍ୱାରିକାରେ ରହନ୍ତି ଦ୍ୱାରିକାନାଥ। ହେଲେ ଯିଏ ପୁରୀରେ ରହନ୍ତି ସେ ପୁରୀନାଥ ରୁହନ୍ତି, ଓଡ଼ିଶାନାଥ ରୁହନ୍ତି, ଭାରତନାଥ ରୁହନ୍ତି, ଏସିଆନାଥ ରୁହନ୍ତି, ଜଗତର ନାଥ ଜଗନ୍ନାଥ। ସେ ମାଟିରେ ମୁଁ ଜନ୍ମ ହେଇଛି, ସେଥିପାଇଁ ଗର୍ବ କରୁଛି। ଆଗେ ବହୁତ କଥା ପାଇଁ ମୁଁ ଗର୍ବ କରୁଛି। ଯେତେବେଳେ ଜ୍ୟୋତିର୍ବିଜ୍ଞାନ ଉପରେ ବହୁତ ଲୋକ ବହୁତ କଥା ଲେଖୁଛନ୍ତି, ଏ ମାଟିରେ ଗୋଟେ ପଠାଣି ସାମନ୍ତ ଜନ୍ମ ହେଇଥିଲା, ବାଉଁଶ ନଳୀରେ ପାହାଡ଼କୁ ମାପୁଥିଲା। ମୁଁ ସେ ମାଟିରେ ଜନ୍ମ ହେଇଛି, ନିଜକୁ ଓଡ଼ିଆ ବୋଲିକି ଗର୍ବ କରେ। ଏ ଦେଶରେ ମଲ୍ଟି ମିନିଂ ଲାଙ୍ଗୁଏଜ ଏବେ ପୃଥିବୀରେ ବହୁତ ଆଦର ଲାଭ କରିଛି। ହେଲେ ଏ ମାଟିରେ 300 ବର୍ଷ ପୂର୍ବରୁ ଜଣେ ଜନ୍ମ ହେଇଥିଲା, ଉପେନ୍ଦ୍ର ଭଞ୍ଜ, ଯିଏ ମଲ୍ଟି ମିନିଂ ଲାଙ୍ଗୁଏଜ ବିଶ୍ୱକୁ ଦେଖାଇ ଦେଇଛି। ସେ ମାଟିରେ ମୁଁ ଜନ୍ମ ହେଇଛି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ତ ଗର୍ବଟା ଏଭଳିଆ ହଉ। ଆଉ ମୁଁ ବଡ଼, ମୁଁ ବଡ଼, ଆପଣ ଚମତ୍କାର ତୁଳନା କରିଛନ୍ତି। କେଉଁଠୁ ଏ ଉପାଦାନଟା ପାଇଲେ? ମୁଁ ମୂଳକୁ ଯିବା ପାଇଁ ଚାହୁଁଥିଲି। ଆମ ପିଲାବେଳେ ଗୋଟେ ପଢ଼ୁଥିଲୁ, ମାଟି ପ୍ରତିମା ଆଉ ସୁନା ପ୍ରତିମା ଦୁଇଟା ଭିତରେ ଝଗଡ଼ା ହେଉଛି। ମାଟି ପ୍ରତିମା ଏ ସୁନା ପ୍ରତିମାଟି କହଇ ଅତି ଗରବେ ଛଳି, ମାଟି ପ୍ରତିମାର କେବେ ହିଁ ଯିବୁ ମତ ହୁଁ ବଳି, ଟାଣ ସିନା ମୋର ତନୁଟି ମୁଁ ଯେ ଅମୂଲ ମୂଲ, କେଉଁ ସୁଖ ଶିରୀ ଶରଧା କହ ମୋହରି ତୁଲ। ବଡ଼ ଚମତ୍କାର ବର୍ଣ୍ଣନା ହେଇଥିଲା। ତାକୁ ଗୋଟେ ନୂଆ ରଙ୍ଗ, ନୂଆ ରୂପ ଦେଇଛନ୍ତି ଆପଣ, ବହୁତ ବଢ଼ିଆ।